ହେଇରେ ନାଣ୍ଡୁ ବାବୁ ଆସିଲେ, କୁମ୍ଭୀର କାନ୍ଦଣା କାନ୍ଦିଲେ, ପୁଣି ମିଛ କହିଲେ, ପୁଣି ଯାତ୍ରା କଲେ, ପୁଣି ଡ୍ରାମା କଲେ, ପୁଣି ତାଙ୍କ ଅଭିନୟ ଦେଖେଇଲେ। ହଁ ଦର୍ଶକ ବନ୍ଧୁ, ଇଏ ସେଇ ନାଣ୍ଡୁ ବାବୁ ଯାହାର କଥା ଗୋଟିଏ, ରୂପ ଗୋଟିଏ। ମୁଁ ରୂପ ଦେଖାଯାଉଛି ପୁରା ସାଧା ସିଧା ମଣିଷ, ଯେମିତି ସେ କାହାକୁ କିଛି କୁହନ୍ତିନି, ମାଛିକୁ ମ ବି କୁହନ୍ତିନି, ହେଲେ କାର୍ଯ୍ୟ କିନ୍ତୁ ପୁରା ଧୁରନ୍ଧର। ହଁ, ଦେଖୁନାହାନ୍ତି କେମିତି କଥା କଥାରେ ସୋନାଲି ପଣ୍ଡାକୁ ଫସେଇ ଦେଇଛନ୍ତି, ଆଉ ମାମୁନିକୁ ଫସେଇ ପାରିଲେନି ବୋଲି ତାକୁ ଏବେ ମାରିଦେବେ ବୋଲି ଧମକ ଦେଉଛନ୍ତି। ହଁ, ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ, ମାମୁନି ଷଡ଼ଙ୍ଗୀକୁ ମାରିବେ ବୋଲିକି ଧମକ ଦେଉଥିଲେ। ଏବେ ସବୁ କିଛି କଥା ଧରା ପଡ଼ିଗଲା। ହଁ, ମାମୁନିକୁ ମଧ୍ୟ ନିଜ ଜାଲରେ ଫସଉଥିଲେ, କିନ୍ତୁ ମାମୁନି ତାଙ୍କ ଜାଲରେ ଫସିଲେନି। ମାମୁନି କହିଲେ, ମୁଁ କାମ କରିବି, ପଇସା ନେବି, ମୋତେ ଏସବୁ ରଙ୍ଗ ରଙ୍ଗଲିଆ ଦେଖେଇବା ଭଲ ଲାଗେନି। ତମକୁ ଯାହା ସହିତ ରହିବାର ଅଛି ରୁହ, କିନ୍ତୁ ମୋତେ ମୋ ପଇସା ଠିକ୍ ଟାଇମ୍ରେ ଦେଇଦିଅ। ମୁଁ କାମ କରିବି, ପଇସା ନେବି, ହକ୍ କାମ କରିବି, ହକ୍ ପଇସା ନେବି। ହେଲେ ନାଣ୍ଡୁ ବାବୁଙ୍କୁ ଏଇ କଥା ଭଲ ଲାଗିନଥିଲା। ନାଣ୍ଡୁ ବାବୁଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଯେତେ ସବୁ ଝିଅ ଆସିବେ ଏଇଠିକି, ସବୁ ଝିଅଙ୍କ ସହିତ ମୁଁ ଏସ୍ କରିବି, ସବୁ ଝିଅଙ୍କୁ ନେଇ ମୁଁ ହୋଟେଲ ଯିବି, ସବୁ ଝିଅଙ୍କ ସହିତ ରୋମାନ୍ସ କରିବି। ହେଲେ ଏବେ ଏଇ ସବୁ କଥା ପୁରା ବଦଳିଗଲା ମାମୁନି ଷଡ଼ଙ୍ଗୀଙ୍କ ପାଖରେ। ମାମୁନି ଷଡ଼ଙ୍ଗୀକୁ ବି ନିଜ ଜାଲରେ ଫସେଇବାକୁ ଚେଷ୍ଟା କରିଥିଲେ, ହେଲେ ମାମୁନି ଷଡ଼ଙ୍ଗୀ ଫସି ପାରିଲେନି। ମାମୁନି ଷଡ଼ଙ୍ଗୀର ଗୋଟିଏ କଥା ଥିଲା, ମୁଁ ଯାତ୍ରା କରିବି, ଯାତ୍ରା ମଞ୍ଚରେ ନାଚିବି, ଅଭିନୟ କରିବି, କିନ୍ତୁ ମୋତେ ଠିକ୍ ଟାଇମ୍ରେ ପଇସା ଦରକାର, ଆଉ କିଛି ବି ନୁହଁ। ଆଉ ଏସବୁ କଥାକୁ ନେଇକି ନାଣ୍ଡୁ ବାବୁ ଆଉ ମାମୁନି ଷଡ଼ଙ୍ଗୀଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ହଁ, ମାମୁନି କି କହିଥିଲେ ଯେ ତୋର ଯେତିକି ପଇସା ବାକି ଅଛି ମୁଁ ତତେ ଦେଇଦେବି, କିନ୍ତୁ ଗୋଟିଏ ରାତି ଆସି ମୋ ପାଖରେ ରହ। ଆଉ ଏଇ କଥା ଜଣା ପଡ଼ିବା ପରେ ସୋନାଲି ପଣ୍ଡା ମଧ୍ୟ ରାଗିଗଲେ ନାଣ୍ଡୁ ବାବୁଙ୍କ ଉପରେ। ଆଉ ନାଣ୍ଡୁ ବାବୁଙ୍କ ଉପରେ ଯେତେବେଳେ ସୋନାଲି ପଣ୍ଡା ରାଗିଗଲେ, ନାଣ୍ଡୁ ବାବୁ ତାକୁ ସହିପାରିଲେନି। ନାଣ୍ଡୁ ବାବୁ ପୁଣି ଯାତ୍ରା ଭଳି ଅଭିନୟ କଲେ, ପୁଣି ଆସିକି କୁମ୍ଭୀର କାନ୍ଦଣା କାନ୍ଦିଲେ ସୋନାଲି ପଣ୍ଡାଙ୍କ ପାଖରେ, ଆଉ କହିଲେ, ମୋର ଭୁଲ ହେଇଯାଇଛି, ମୁଁ ସେମିତି କିଛି ଭୁଲ କରିନି, କାରଣ ମୋ ମନରେ ଏବେ ବି ତୁ ଅଛୁ ସୋନାଲି, ଆଉ ତତେ ଛାଡ଼ି ମୁଁ ଆଉ କାହାକୁ ବି ଗ୍ରହଣ କରିନି। ମାମୁନି ମୋ ନାଁରେ ମିଛ ଦଫା ଲଗାଉଛି, ମିଛ କଥା କହୁଛି, ଏସବୁ କିଛି ମିଛ କଥା। ହଁ, ସୋନାଲି ପଣ୍ଡା ନାଣ୍ଡୁ ବାବୁଙ୍କ ଭିତରେ ଏବେ ମାମୁନିଙ୍କୁ ନେଇ ଉଠିଛି ଝଡ଼। ସେପଟେ ନାଣ୍ଡୁ ବାବୁଙ୍କ ସ୍ତ୍ରୀ ଘର ଛାଡ଼ି ପଳେଇଛନ୍ତି, କାରଣ ନାଣ୍ଡୁ ବାବୁ ସବୁବେଳେ ସୋନାଲି ପଣ୍ଡାକୁ ପ୍ରେମ କରିଲେ। ଆଉ ଏସବୁ ଦେଖି ସହିପାରିଲେନି ନାଣ୍ଡୁ ବାବୁଙ୍କ ସ୍ତ୍ରୀ, ଆଉ ଘର ଛାଡ଼ି ପଳାଇଲେ। ଏବେ ନାଣ୍ଡୁ ବାବୁ ଏକୁଟିଆ ହୋଇଯାଇଛନ୍ତି। ଏବେ କୁଆଡ଼େ ଯିବେ ନାଣ୍ଡୁ ବାବୁ ଭାବି ପାରୁନାହାନ୍ତି। କାହାର ହେବେ ନାଣ୍ଡୁ ବାବୁ, ସୋନାଲି ପଣ୍ଡାର ହେବେ ନା ସ୍ତ୍ରୀର ହେବେ? ଏକଥା ଭାବି ରାତିରେ ତାଙ୍କୁ ଆଉ ନିଦ ହେଉନି। Bureau report, Biraja news.